ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ମାଟି ବା ମୃତ୍ତିକା ବିଷୟ ପଢ଼ାଇବାକୁ ଯାଉଛି। ଆମେ ଏ ବିଷୟରେ ବିଭିନ୍ନ ପ୍ରକାର ମୃତ୍ତିକା ବିଷୟରେ ଧାରଣା ପାଇବା। ମାଟି ଏକ ପ୍ରାକୃତିକ ସମ୍ପଦ। କୋଇଲା, ପେଟ୍ରୋଲ, ଜଳ ପରି ଏ ସମ୍ପଦ ମଧ୍ୟ ସୀମିତ। ଉଦ୍ଭିଦ ଓ ପ୍ରାଣୀ ଜଗତ ବଞ୍ଚିବା ପାଇଁ ମାଟି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଉଦ୍ଭିଦ ନିଜର ପୁଷ୍ଟି ପାଇଁ ମାଟି ତଳୁ ଜଳ ଓ ପୋଷକ ଶୋଷଣ କରେ। ଉଦ୍ଭିଦ ପରି ପିମ୍ପୁଡ଼ି, ଜନ୍ଦା, ଜିଆ, ହରିଣ, ହାତୀ, ମଣିଷ ଇତ୍ୟାଦି ପ୍ରାଣୀ ମଧ୍ୟ ମାଟି ଉପରେ ନିର୍ଭର କରନ୍ତି। ତାହେଲେ ମାଟି ଉପରେ ଆମର ସମସ୍ତ ଜୀବ ନିର୍ଭର କରିଥାନ୍ତି। ତାହେଲେ ମଣିଷ ନିଜେ ବଞ୍ଚିବା ପାଇଁ ମାଟି ଉପରେ କିପରି ନିର୍ଭର କରେ, ତାହାର ଚାରିଗୋଟି ଦୃଷ୍ଟାନ୍ତ। ଆମେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାଉ। ଯଦି ମାଟିରେ କ'ଣ ମୃତ୍ତିକା ନ ରହିବ, ତାହେଲେ ଗଛ ଭଲ ବଢ଼ିପାରିବନି। ତାହେଲେ ଆମେ ଖାଦ୍ୟ କେଉଁଠୁ ପାଇବା? ଆମେ ରହିବା ପାଇଁ ସ୍ଥାନ ମଧ୍ୟ ଆମେ ପାଇବା ନାହିଁ। ତାହେଲେ ସେଭଳି ଉଇହୁଙ୍କା ମାଟିର ଏକ ପରିବର୍ତ୍ତିତ ରୂପ। ଉଇ ନିଜେ ରହିବା ପାଇଁ ଏହା ଗଢ଼ିଥାଏ। ଜିଆ ମାଟିରେ ରହି ତାକୁ ଫଂସା କରି ତାହାର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ତାହାକୁ ନିଜର ବାସସ୍ଥାନ ରୂପେ ବ୍ୟବହାର କରେ। ତୁମେ ଖରାଦିନେ ମାଟି ସୁରାଇରେ ଥଣ୍ଡା ପାଣି ପିଇଥିବ। କେତେକ ଘର କାନ୍ଥ ଝାଟି ମାଟିକୁ ବ୍ୟବହାର କରି ନିର୍ମାଣ କରାଯାଏ। ଅନ୍ୟ କେତେକ ଘରର କାନ୍ଥ ପାଇଁ ବ୍ୟବହୃତ ଇଟା ମଧ୍ୟ ସେହି ମାଟିରୁ ତିଆରି ହୋଇଥାଏ। ମାଟି ଅଛି ବୋଲି ଆମେ ବିଭିନ୍ନ ଫସଲ କରି ଆମ ଖାଦ୍ୟର ଆବଶ୍ୟକତା ମେଣ୍ଟାଇଥାଉ। ମୃତ୍ତିକା ଶିଳ୍ପୀଙ୍କ ସହ ମାଟିର ସମ୍ପର୍କ ଅତି ନିବିଡ଼। ମାଟିରେ ହାଣ୍ଡି, କଣ୍ଢେଇ, ମୂର୍ତ୍ତି ତିଆରି ଗଢ଼ାଯାଏ। ମାଟିରେ ତିଆରି ଟେରାକୋଟ ମୂର୍ତ୍ତି ଏବେ ବିଦେଶରେ ମଧ୍ୟ ବହୁଳ ଭାବରେ ଆଦୃତ ହେଲାଣି। ତାହେଲେ ଆମେ ମାଟିକୁ ନେଇ ଆମର ଘର ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରିଥାଉ। ତାହେଲେ ମାଟି ଉପରେ ଆମେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ତାହେଲେ ମାଟିରେ ଜୀବମାନଙ୍କ ବହୁଳ ଉପସ୍ଥିତି। ଖେଳ ପଡ଼ିଆ, ଚାଷ ଜମିରେ, ତୁମ ବାଡ଼ି ବଗିଚାରେ ତୁମେ ବୁଲିଲା ବେଳେ ସେଠାରେ ବିଭିନ୍ନ ପ୍ରକାର ଉଦ୍ଭିଦ, ପ୍ରାଣୀଙ୍କ ଉପସ୍ଥିତି ଦେଖିଥିବ। ତୁମେ ଯାହା ଦେଖିଛ, ସେଗୁଡ଼ିକ ତଳେ ଦିଆଯାଇଥିବା ସାରଣୀ 8.1 ଅନୁସାରେ ଖାତାରେ ଆଙ୍କି ପୂରଣ କର। ତାହେଲେ ଆମେ ଏଇଭଳି ଏକ ସାରଣୀ ପୂରଣ କରିବା। ସ୍ଥାନ ଖେଳ ପଡ଼ିଆ, ସେଠାରେ ଦେଖାଯାଉଥିବା ଉଦ୍ଭିଦ ଘାସ, ଘାଗୁଚିଆ, ସେଠାରେ ଥିବା ପ୍ରାଣୀ ପିମ୍ପୁଡ଼ି, ତେଲୁଗୁଣି ପୋକ, ଝିଣ୍ଟିକା, ସାଧବ ବୋହୂ, ଜନ୍ଦା, ପ୍ରଜାପତି। ଚାଷ ଜମିରେ ବାଲୁଙ୍ଗା ଘାସ, ଅନାବନା ଗଛ, ସେଠି ଦେଖାଯାଉଥିବା ପ୍ରାଣୀ ପିମ୍ପୁଡ଼ି, ଝିଟିକା, ଜନ୍ଦା ଆଉ ସାପ। ତୁମ ବାଡ଼ି ବଗିଚାରେ ଆମ୍ବ ଗଛ, ଫୁଲ ଗଛ, ପରିବା ଗଛ ଥିବ। ପ୍ରଜାପତି, ବେଙ୍ଗ, ପ୍ରଜାପତି, କଙ୍କି ଆଦି ଇତ୍ୟାଦି ପ୍ରାଣୀମାନେ ମଧ୍ୟ ଦେଖାଯାଉଥିବେ। ତୁମେମାନେ ମଧ୍ୟ, ମୁଁ ଏକ ସାରଣୀ ପ୍ରସ୍ତୁତ କରିଛି, ତୁମେ ଏଇଭଳି ଆଉ କିଛି ଜୀବ ତୁମେ ଯାହା ଦେଖିଛ, କିଛି ଉଦ୍ଭିଦ ଓ ପ୍ରାଣୀମାନଙ୍କ ନାଁ ଲେଖି ତୁମେ ଏଇଭଳି ଏକ ସାରଣୀ କରି ଗ୍ରୁପରେ ପଠାଇବ। ତାହେଲେ ତୁମେ ସାଧାରଣତଃ ପିମ୍ପୁଡ଼ି, ଜିଆ, ଝିଣ୍ଟିକା, ତେଲୁଣି ପୋକ ଘାସ ପଡ଼ିଆରେ ବୁଲୁଥିବାର ଦେଖିଥିବ। ଅସରାଏ ବର୍ଷା ପରେ ପଡ଼ିଆରେ ନାଲି ଟୁକୁଟୁକୁ ସାଧବ ବୋହୂ ପୋକ ବୁଲିବାର ମଧ୍ୟ ଦେଖିଛ। ଯଦି ନ ଦେଖିଛ, ଏ ବର୍ଷ ବର୍ଷା ଋତୁରେ ଦେଖିବାକୁ ଚେଷ୍ଟା କର। ତୁମ ବଗିଚା, ଖେଳ ପଡ଼ିଆ, ଚାଷ ଜମି, ପୋଖରୀ ହିଡ଼, ରାସ୍ତାକଡ଼ ଇତ୍ୟାଦି ଜାଗାରୁ କିଛି କିଛି ପରିମାଣର ମାଟି ସଂଗ୍ରହ କର। ପୁରୁଣା ଖବରକାଗଜ ନେଇ ତା ଉପରେ ମାଟିର ଏକ ବିଭିନ୍ନ ନମୁନା ଗୁଡ଼ିକ ଅଲଗା ଅଲଗା କରି ବାଛି ବିଛାଇ ରଖ। ହ୍ୟାଣ୍ଡେଲ ଦ୍ୱାରା ଗୋଟିଏ ଗୋଟିଏ ଲେନ୍ସ ସାହାଯ୍ୟରେ ସେହି ମାଟିର ନମୁନା ଗୁଡ଼ିକୁ ପରୀକ୍ଷଣ କର ଓ ତୁମ ସହପାଠୀଙ୍କ ସହ ଆଲୋଚନା କର। ତାପରେ ନିମ୍ନଲିଖିତ ସାରଣୀଟି ତୁମ ଖାତାରେ ଆଙ୍କି ପୂରଣ କର। ତାହେଲେ ମୁଁ କିଛି ମାଟି ସଂଗ୍ରହ କରି ଏକ ସାରଣୀ ପ୍ରସ୍ତୁତ କରିଛି, ତୁମେମାନେ ମଧ୍ୟ କରିବ ଏଭଳି। ତାହେଲେ ବଗିଚା ମାଟିରେ ଉଦ୍ଭିଦ ଘାସ, ପ୍ରାଣୀ ପିମ୍ପୁଡ଼ି, ଅନ୍ୟ ପଦାର୍ଥ ଗୋଡ଼ି, ଜରି, ଚକୋଲେଟ୍ ଜରି ଇତ୍ୟାଦି। ରାସ୍ତା କଡ଼ର ମାଟିରେ ଘାସ, ପିମ୍ପୁଡ଼ି, କାଗଜ, ଗୋଡ଼ି, ଜରି ଇତ୍ୟାଦି। ଖେଳ ପଡ଼ିଆ ମାଟିରେ ଘାସ, ପ୍ରାଣୀ ହେଉଛି ଜନ୍ଦା, ବିସ୍କୁଟ ଜରି, ଜୋତା ଲେସ୍ ଇତ୍ୟାଦି। ପୋଖରୀ ମାଟିରେ ଛୋଟ ଛୋଟ ଅନାବନା ଗଛ, ଜିଆ, ବାଲି, ଗୋଡ଼ି, ଜରି। ନଳକୂପ ନିକଟରେ ଅନାବନା ଗଛ, ଜିଆ, ବାଲି, କାଦୁଅ, ପଙ୍କ ଓ ଗୋଡ଼ି ଇତ୍ୟାଦି। ତୁମେମାନେ ମଧ୍ୟ ଏଭଳି ଏକ ସାରଣୀ ପ୍ରସ୍ତୁତ କର।
ବିଭିନ୍ନ ସ୍ଥାନରୁ ଆଣିଥିବା ମାଟିର ଅଧା ଅଧା ପରିମାଣ ଅଲଗା ଅଲଗା କରି ଖରାରେ ଶୁଖାଇ ଅଳ୍ପ ଶୁଖିଗଲା ପରେ ସେଥିରେ ଥିବା ଟେଳାଗୁଡ଼ିକ ଗୁଣ୍ଡ କରି ପୁଣି ଶୁଖାଅ। ସେଥିରେ ଗୋଟିଏ ନମୁନା ନେଇ ବଡ଼ କଣା ଥିବା ଚାଲୁଣି ବ୍ୟବହାର କରି ଗୋଡ଼ି ଓ ବାଲି ଗରଡ଼ାଗୁଡ଼ିକୁ ଅଲଗା କର। ଏହିପରି ବିଭିନ୍ନ ଆକାରର କଣା ଥିବା ଜାଲି ବା ଚାଲୁଣି ବ୍ୟବହାର କରି ସେହି ନମୁନା ଥିବା ଛୋଟ ବାଲି ଗରଡ଼ା, ମୋଟା ବାଲି, ସରୁ ବାଲି ଓ ମାଟିକୁ ଅଲଗା ଅଲଗା କରି ସଂଗ୍ରହ କର। ସେଗୁଡ଼ିକର ଆନୁପାତିକ ପରିମାଣ ଅନୁମାନ କର। ତାହେଲେ ମାଟିରେ ଥିବା ଉପରୋକ୍ତ ଉପାଦାନ ଗୁଡ଼ିକ ହାରାହାରି ବ୍ୟାସ ନିମ୍ନରେ ଦିଆଯାଇଛି। ତାହେଲେ ବାଲି ଗରଡ଼ାର ବ୍ୟାସ 2.0ରୁ 5.0 ମିମି, ଛୋଟ ବାଲି ଗରଡ଼ାର 0.7ରୁ 2.0, ମୋଟା ବାଲି 0.02ରୁ 0.2, ସରୁ ବାଲି ହେଉଛି 0.0002ରୁ 0.02। ତାହେଲେ ଏଇଟା ଆମେ ମନେ ରଖିବା ଉଚିତ ଯେ ଉପାଦାନ ଗୁଡ଼ିକର ଆନୁପାତିକ ପରିମାଣ ବଦଳିଲେ ମାଟିର ମଧ୍ୟ ଗୁଣ ବଦଳିଯାଏ ଏବଂ ତାହା ବିଭିନ୍ନ ନାମରେ ନାମିତ ହୁଏ। ତାହେଲେ ତୁମେ ସଂଗ୍ରହ କରିଥିବା ମାଟିର ନମୁନା ଗୁଡ଼ିକର ରଙ୍ଗ, ଚିକ୍କଣତା ମଧ୍ୟ ଲକ୍ଷ୍ୟ କର। ରଙ୍ଗର ବିଭିନ୍ନତାକୁ ନେଇ ମାଟି ଚାରି ପ୍ରକାର ହୋଇଥାଏ, ଯଥା ନାଲ ମାଟି, ଧଳା ମାଟି, କଳା ମାଟି ଆଉ ଧୂସର ମାଟି। ତାହେଲେ ରଙ୍ଗକୁ ନେଇକି ମାଟିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଲାଲ ମାଟି, ଧଳା ମାଟି, କଳା ମାଟି ଆଉ ଧୂସର ମାଟି। ଆହୁରି ମଧ୍ୟ ମନେ ରଖିବା ଉଚିତ, ଯେଉଁ ମାଟିରେ ଲୌହ ଓ ମାଙ୍ଗାନିଜର ଲବଣ ପରିମାଣ ଅଧିକା ଥାଏ, ତାହା ସାମାନ୍ୟ ଲାଲ ରଙ୍ଗ ଦେଖାଯାଏ, ତେଣୁ ତାକୁ ଲାଲ ମାଟି କୁହାଯାଏ। ଯେଉଁ ମାଟିରେ ଚୂନ ବା କ୍ୟାଲସିୟମ୍ ଅକ୍ସାଇଡ଼୍, ଆଲୁମିନିୟମ୍ ଅକ୍ସାଇଡ଼୍ ଅଧିକ ପରିମାଣ ଥାଏ, ତାହା ଧଳା ରଙ୍ଗ ଦେଖାଯାଏ, ତେଣୁ ତାକୁ ଧଳା ମାଟି କୁହାଯାଏ। ତାହେଲେ ଧଳା ମାଟି, ଲାଲ ମାଟି ବିଷୟରେ ଆମେ ଜାଣିଲେ। ମାଟିରେ ଥିବା ବାଲି, କାଦୁଅ, ଜୈବ ପଦାର୍ଥ, ଲବଣର ଅନୁପାତିକ ଅଂଶରେ ଥିବା ବିଭିନ୍ନତାକୁ ହିସାବକୁ ନେଇ ମାଟିକୁ ଦୋରସା, ମଟାଳ, ପଙ୍କୁଆ, ବାଲିଆ କୁହାଯାଏ। ତାହେଲେ ମାଟିରେ ଥିବା ବାଲି, କାଦୁଅ, ଜୈବ ପଦାର୍ଥ ଓ ଲବଣ ଆନୁପାତିକ ଅଂଶରେ ଥିବା ବିଭିନ୍ନତାକୁ ହିସାବକୁ ନେଇ ମାଟିକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଦୋରସା, ମଟାଳ, ପଙ୍କୁଆ ଓ ବାଲିଆ ମାଟି। ତାହେଲେ ଆମେ ଜାଣିବା ପ୍ରଥମେ ମାଟି କିପରି ସୃଷ୍ଟି ହେଲା। ତାପମାତ୍ରା, ପବନ, ଜଳବାୟୁର ପରିବର୍ତ୍ତନର ପ୍ରଭାବରେ ଶିଳାଖଣ୍ଡ ଭାଙ୍ଗି ମାଟିର ସୃଷ୍ଟି ହୋଇଥାଏ। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ, ରାତିରେ ତାହା କମିଯାଏ। ଏହାଦ୍ୱାରା ଶିଳାର ପ୍ରସାରଣ ଓ ସଂକୋଚନ ହୋଇଥାଏ। ସେହିପରି ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଅଧିକ ସଂକୋଚନ ହୋଇଥାଏ। ଦୈନିକ ଓ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ ଶିଳାଗୁଡ଼ିକ ଫାଟ ସୃଷ୍ଟି ହୁଏ। ବର୍ଷା ଜଳ, ବାୟୁ, ଜଳସ୍ରୋତ, ଉଦ୍ଭିଦର ଚେର ଏହି ଫାଟରେ ପଶି ଶିଳାଗୁଡ଼ିକ ଭାଙ୍ଗି ଛୋଟ ଛୋଟ ଶିଳାଖଣ୍ଡରେ ପରିଣତ କରନ୍ତି। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଳାଗୁଡ଼ିକ ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଆଡ଼କୁ ଆସନ୍ତି। ଏହି ଗଡ଼ିବା ପ୍ରକ୍ରିୟା ବେଳେ ସେଗୁଡ଼ିକ ପରସ୍ପର ସହ ବାଡ଼େଇ ହୋଇ ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ଶିଳାର ଚୂର୍ଣ୍ଣରୁ ବାଲି ସୃଷ୍ଟି ହୁଏ। ତାହେଲେ ଚିତ୍ର 8.1.1ରେ ଆମେ ଦେଖିବା, ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ମାଟି ସୃଷ୍ଟି ହେବା ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା। ତାହେଲେ ଆମେ ଦେଖିପାରୁଥିବା କିଭଳି ଭାବେ ଅତ୍ୟଧିକ ଖରା ଓ ଶୀତରୁ କ'ଣ ହୋଇଥାଏ, ଫାଟ ସୃଷ୍ଟି ହୋଇ କ'ଣ ହେଇଥାଏ, ଆସ୍ତେ ଆସ୍ତେ ଗଡ଼ି ଆସି ସେଗୁଡ଼ାକ କ'ଣ ପଥର ପଥର ସହିତ ବାଡ଼େଇ ହୋଇ କିଛି ବାଲି ଓ ମାଟି କ'ଣ ନଦୀ ପାଣିରେ ମିଶି କାଦୁଅ ସୃଷ୍ଟି ହୁଏ ଓ ଧୀରେ ଧୀରେ ତାହା ମାଟିରେ ପରିଣତ ହୋଇଥାଏ। ତାହେଲେ ମାଟି କିପରି ସୃଷ୍ଟି ହୁଏ? ତାପମାତ୍ରା, ପବନ, ଜଳବାୟୁର ପରିବର୍ତ୍ତନ ପ୍ରଭାବରେ ମାଟିର ସୃଷ୍ଟି ହୋଇଥାଏ। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ କମେ ଏବଂ ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ, ଶୀତ ଋତୁରେ ସଂକୋଚନ ଫଳରେ ଶିଳାଗୁଡ଼ିକରେ ଫାଟ ସୃଷ୍ଟି ହୁଏ। ବର୍ଷା ଜଳ, ବାୟୁ, ଜଳସ୍ରୋତ, ଉଦ୍ଭିଦର ଚେର ଏହି ଫାଟରେ ପଶି ଶିଳାଗୁଡ଼ିକୁ ଭାଙ୍ଗି ଛୋଟ ଛୋଟ ଶିଳାଖଣ୍ଡରେ ପରିଣତ କରନ୍ତି। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହା ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଆଡ଼କୁ ଆସନ୍ତି। ଏହି ଗଡ଼ିବା ସମୟରେ ଶିଳାଗୁଡ଼ିକ ପରସ୍ପର ସହ ବାଡ଼େଇ ହୋଇ ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ଶିଳାର ଚୂର୍ଣ୍ଣରୁ ବାଲି ସୃଷ୍ଟି ହୁଏ। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ।
ତାହେଲେ ଚିତ୍ରରେ ଦେଖିପାରୁଥିବ ଗଛ ଜଙ୍ଗଲପୂର୍ଣ୍ଣ ପାହାଡ଼, ପାହାଡ଼ରୁ ଗଡ଼ୁଛି ବଡ଼ ବଡ଼ ପଥର ଖଣ୍ଡ, ଛୋଟ ପଥର ଖଣ୍ଡ, ବାଲି, ଗରଡ଼ା, ମାଟି ବାଲି ଓ ସରୁ ବାଲି, ଲାଷ୍ଟକୁ ମାଟି ସୃଷ୍ଟି ହେଉଛି। ତାହେଲେ ତୁମେମାନେ ମାଟି କିପରି ସୃଷ୍ଟି ହୁଏ ଏହାକୁ ନୋଟ୍ କରି ଲେଖ।